ଆଜିର ଏ ଯେଉଁ ପ୍ରସ୍ତୁତି ବୈଠକ ଆମର କରାଯାଇଥିଲା ଆଠଗଡ଼ ମହୋତ୍ସବ ଉପରେ, ଆଠଗଡ଼ ମହୋତ୍ସବ 2023 ଯାହା ଆମର ଡିସେମ୍ବର 15ରୁ ଆରମ୍ଭ ହେବ ଏବଂ ଡିସେମ୍ବର 19ରେ ସରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ କମିଟିମାନ ଯେଉଁ ଆମର ଗଠନ କରାଯାଇଥିଲା, ସେ କମିଟି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଯୁଦ୍ଧକାଳୀନ ଭିତରେ ଆମର ଯେଉଁ ସ୍ମରଣିକା କମିଟି ଅଛି, ସ୍ମରଣିକା କମିଟି ତାଙ୍କର ମିଟିଂ କରି ସେମାନେ ସ୍ମରଣିକା ପାଇଁ ଯାହା ଲେଖା ଆସିବା କଥା ତାକୁ କେମିତି ଖୁବ୍ କମ୍ ସମୟ ଭିତରେ ଲେଖା ଆଣି ତା'ର ଲେଖାକୁ ସଂଶୋଧନ କରି ତାକୁ କେମିତି କାର୍ଯ୍ୟକ୍ରମ କରିବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଉପଜିଲ୍ଲାପାଳ ଏ ବାବଦରେ ପୁଣି ପୁନର୍ବାର ପହରଦିନ ଆଉ ଗୋଟିଏ ମିଟିଂ କରି ୟାକୁ ଫାଇନାଲ୍ କରିବେ ଏବଂ ତୁରନ୍ତ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ଆମର ମାସ୍ ରାଲିର ବ୍ୟବସ୍ଥା କରାଯାଇଛି, ଯାହା ସକାଳ 8 ଘଟିକା 30 ମିନିଟ୍ ସମୟରେ ପୁରୁଣା ବସଷ୍ଟାଣ୍ଡରୁ ବାହାରି ଆମର ମହୋତ୍ସବ ପଡ଼ିଆରେ ପହଞ୍ଚିବେ ଏବଂ ପୁରୁଣା ବସଷ୍ଟାଣ୍ଡକୁ ତିନିଟା ଦିଗରୁ ପିଲାମାନେ ଆସିବେ, ପିଲାମାନେ ଏବଂ ଜନସାଧାରଣ ଆସିବେ। ବୀରକିଶୋରପୁରରୁ 8ଟା 10 ମିନିଟ୍ରୁ ବାହାରିବେ, କନ୍ତୋଲରୁ 8ଟା ସମୟରେ ବାହାରିବେ ଏବଂ ରଥଗଡ଼ା ଛକରୁ 8ଟା 20 ମିନିଟ୍ ସମୟରେ ବାହାରିବେ। ତିନୋଟି ଯାକ ଦଳ ପୁରୁଣା ବସଷ୍ଟାଣ୍ଡ ପାଖରେ 8:30 ସୁଦ୍ଧା ପହଞ୍ଚିଲେ 8ଟା 30ରୁ ପୁରୁଣା ବସଷ୍ଟାଣ୍ଡରୁ ବାହାରି ଆମର ମହୋତ୍ସବ ପଡ଼ିଆରେ ପହଞ୍ଚିବେ ଏବଂ ମହୋତ୍ସବ ପଡ଼ିଆରେ ବିଧିବଦ୍ଧ ଭାବରେ ପତାକା ଉତ୍ତୋଳନ କରାଯିବ ଏବଂ ସେଇଦିନଠାରୁ ମହୋତ୍ସବ ଆରମ୍ଭ ହେଲା ବୋଲି ଗୋଟେ ମାହୋଲ ସୃଷ୍ଟି ହେବ ଏବଂ ସେଇଦିନ ଆମର ମହୋତ୍ସବ ଅଫିସ୍ ମଧ୍ୟ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ଷମ ହେବ।